କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବୋନସ 25ରୁ 50 ପ୍ରତିଶତକୁ ବୃଦ୍ଧି, ପ୍ରୋତ୍ସାହନ ରାଶି ବଢ଼ିଲା ଦୁଇଗୁଣ। 98 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8,50,000 କର୍ମଚାରୀ। ଖଲିକୋଟ ବାସଭବନରୁ ଶ୍ମଶାନ ଅଭିମୁଖେ ବାହାରିଲା ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ମରଶରୀର। ଅନ୍ତିମ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ସହର ପରିକ୍ରମା ପରେ ରାଜଶ୍ମଶାନରେ ହେବ ଶେଷକୃତ୍ୟ। ରାଜପରମ୍ପରା ଅନୁସାରେ ମୁଖାଗ୍ନି ଦେବେ ପୁଅ ପୁରୋହିତ। କଂଗ୍ରେସ ଟିକେଟ୍ ପାଇଁ ଅନଲାଇନ୍ ଆବେଦନର ଆଜି ଶେଷ ତାରିଖ। ବିଧାନସଭା ଏବଂ ଲୋକସଭା ଟିକେଟ୍ ପାଇଁ ପ୍ରଗମନ ଆପ୍ରେ 3000ରୁ ଅଧିକ ଆଶାୟୀଙ୍କ ଆବେଦନ। କାଲିଠୁ 2 ଦିନ ଯାଏଁ ଚାଲିବ ସ୍କ୍ରୁଟିନି। ପିସିସି ସଭାପତି କହିଲେ, ଲବି ନୁହେଁ, ଯୋଗ୍ୟ ପ୍ରାର୍ଥୀଙ୍କୁ ମିଳିବ କଂଗ୍ରେସ ଟିକେଟ୍। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ବେଳେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ଗଣଶିକ୍ଷା ବିଭାଗର ପ୍ରୟାସ। ଆରମ୍ଭ ହେଲା ଟେଲିମାନସ ସେବା। 14416 ନମ୍ବରରେ ଫୋନ୍ କରି ମତାମତ ନେଇପାରିବେ ପରୀକ୍ଷାର୍ଥୀ। ପାକିସ୍ତାନ ସରକାର ଗଠନକୁ ନେଇ ସସ୍ପେନ୍ସ ଜାରି। କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିବାରୁ ବଢ଼ୁଛି ଦ୍ୱନ୍ଦ୍ୱ। ମେଣ୍ଟ ସରକାର ଗଠନ ପାଇଁ ହାତ ମିଳାଇଲେ ନୱାଜ ସରିଫ ଓ ବିଲାୱଲ ଭୁଟ୍ଟୋ। ସାଧାରଣରେ ଚର୍ଚ୍ଚା, ଯାହାକୁ ସେନା ସମର୍ଥନ ମିଳିବ କ୍ଷମତାରେ ସେ ବସିବ। ବିଶିଷ୍ଟ ସାହିତ୍ୟିକ ସାତକୋଡ଼ି ହୋତାଙ୍କ ପରଲୋକ। 95 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ଦେହାନ୍ତ। ଓଡ଼ିଆ ସାହିତ୍ୟ ଜଗତରେ ଶୋକର ଛାୟା।